ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ବାହାରିଲି ମୁଁ ବାଲେଶ୍ୱରକୁ। ଆଉ ପ୍ରବଳ ତ ବର୍ଷା ପକାଉଛି, ରାତି ସାରା ହିଁ ବର୍ଷା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଏବେ ବି ପାଗ ପୁରା ଅନ୍ଧାରିଆ କାମୁଳିଆ କରିଛି। ଆଉ ଆସନ୍ତୁ ଦେଖିବା, ସାରଙ୍କ ସହିତ ବାଲେଶ୍ୱର ଆଜି କିସ କାମ ଅଛି ଆଉ କେଉଁଠି ଯାଇ ପହଞ୍ଚି ମୁଁ ଦେଖିବା, ଆସନ୍ତୁ। ଝିପ୍ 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 କାଲି ରାତିରୁ ହିଁ ଚାଲିଛି ମେଘ। ଆସନ୍ତୁ ଦେଖିବା କେଉଁଠିକି ଯିବା ଆଜି। ଏବେ ଆମେ ଆସିକି ପହଞ୍ଚିଯାଇଛେ କଚେରୀ ମାର୍କେଟ। କଚେରୀ ମାର୍କେଟରୁ ଟିକେ ଯିବା ଓଭରବ୍ରିଜ୍ ତଳକୁ ଫୁଲବାଣୀ। ଦେଖିପାରୁଥିବେ ଆପଣମାନେ, ଏଠି ଦୁର୍ଗା ପୂଜା ପାଇଁ କେମିତି ଡେକୋରେସନ୍ ବାଉଁଶରେ ତିଆରି ଆରମ୍ଭ ଚାଲିଛି। ଆଉ ଏପଟରେ ଆସିକି ଆମେ ଫଳ ମାର୍କେଟରେ ପହଞ୍ଚିବୁ। ଦେଖନ୍ତୁ କେତେ ଛତା ଲାଗିଛି ବର୍ଷା ପକା ସକାଶେ।
ବାଲେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର ଆଗ ପଟଟା ତ ଭାଙ୍ଗି ଦେଇଛନ୍ତି, ଏଟା ପଛ ପଟରେ ନୂଆ ତିଆରି ହେଇଛି। ବହୁତ ସୁନ୍ଦର ହେଇଛି ଲକ୍ଷ୍ମୀନାରାୟଣ, ଯେଉଁଟାକି ରାଧାକୃଷ୍ଣ ବି ଜାଣନ୍ତି ପ୍ରାୟ। ଦେଖିପାରୁଥିବେ କେତେ ସୁନ୍ଦର ନନା ବି ପୂଜା କରୁଛନ୍ତି।
ବର୍ଷା ପକଉଛି। ଲକ୍ଷ୍ମୀନାରାୟଣ ମନ୍ଦିରକୁ ପ୍ରସାଦ ନେବା ପାଇଁ ଆସିଛୁ। ଲକ୍ଷ୍ମୀନାରାୟଣ ମନ୍ଦିରଙ୍କ ପାଖରେ ଯେ ଶିବ ମନ୍ଦିରଟି ଅଛି, ଷଣ୍ଢ ଶୋଇଛନ୍ତି ବର୍ଷାରେ। ଏଇ ମେଢ଼ଟା ଯେ ଡେକୋରେସନ୍ ହେଇଛି, ଏଟା ଷ୍ଟେସନ ଛକରେ, ଷ୍ଟେସନକୁ ଯିବା ରାସ୍ତାରେ ହିଁ ହେଇଛି। ଏବେ କମ୍ପ୍ଲିଟ୍ ତ ହେଇନି, ଦେଖନ୍ତୁ। ଷ୍ଟେସନ ଛକରେ କାମ ସରିଲା ପରେ ଆମେ ଆସିକି ପହଞ୍ଚି ଯାଉଛୁ ବର୍ତ୍ତମାନ ମୋତିଗଞ୍ଜ ମାର୍କେଟ। ମୋତିଗଞ୍ଜ ମାର୍କେଟ।